ନୂଆପଡ଼ା ଜିଲ୍ଲା ଖଡିଆଳ ପୋଲିସକୁ ବଡ଼ ସଫଳତା। ଏକ ଚୋରି ଘଟଣାରେ ମାତ୍ର 24 ଘଣ୍ଟାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ। ଚୋରି ହୋଇଥିବା ସମସ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟ ନଗଦ ଟଙ୍କା, ସୁନା ରୂପା ସାମଗ୍ରୀ 100% ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡିଆଳ ପୋଲିସକୁ ବଡ଼ ସଫଳତା। ଏକ ଚୋରି ଘଟଣାରେ ମାତ୍ର 24 ଘଣ୍ଟାରେ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଖଡିଆଳ ଥାନା ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ନେଇ ଖଡିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସମସ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟ ନଗଦ ଟଙ୍କା, ସୁନା ରୂପା ସାମଗ୍ରୀ 100% ଚୋରି ସାମଗ୍ରୀ ଉଦ୍ଧାର ହୋଇଅଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ନେତୃତ୍ୱରେ ଖଡିଆଳ ଅଞ୍ଚଳର ତିନି ଗୋଟି ଥାନା କର୍ମଚାରୀଙ୍କୁ ନେଇ ତିନି ଗୋଟି ଦଳ ଗଠିତ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଖଡିଆଳ ଥାନା କେସ୍ ନମ୍ବର 56 16 ଫେବୃଆରୀରେ ଏକ ମାମଲା ରୁଜୁ ହୋଇ ତଦନ୍ତ କରିଥିଲେ। ଶିବରାତ୍ରି ଦିନ ପ୍ରବୀଣ ଅଗରୱାଲ ନାମକ ବ୍ୟକ୍ତିଙ୍କ ଘର ଖଡିଆଳ ୱାର୍ଡ ନମ୍ବର 11 ପୁଟୁପଡ଼ାରେ ତିନି ଭାଇ ମିଳିତ ରୂପେ ବସବାସ କରୁଥିଲେ। ଶିବରାତ୍ରି ଦିନ ସମସ୍ତ ପରିବାର ପୂଜା ପାଇଁ ଯାଇଥିବା ବେଳେ ରାତ୍ର 12 ଘଣ୍ଟାରେ ତାଙ୍କ ଘରକୁ ପୁଅ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଞ୍ଚଳପୁର ଗ୍ରାମର ଯୁବକ ତାଙ୍କ ଘରେ କାମ କରୁଥିଲା। 2 ବର୍ଷ ପୂର୍ବେ କାମ ଛାଡ଼ି ଦେଇଥିଲା। ଘର ନିକଟରେ ତାକୁ ବୁଲିବା ଦେଖାଯାଇଥିଲା। ସେଠାରୁ ଆରମ୍ଭ କରି ତଦନ୍ତରେ ଘଟଣା ସ୍ୱୀକାର କରିଥିଲେ। ଏହି ଘଟଣାରେ ନଗଦ 37,40,120 ଟଙ୍କା ଉଦ୍ଧାର ହୋଇଥିବା ବେଳେ 10 ଲକ୍ଷ ଟଙ୍କାର ରୂପା ବିସ୍କୁଟ, ରୂପା ପଇସା, 50 ଗ୍ରାମ ସୁନା ଗହଣା 7 ଲକ୍ଷ ଟଙ୍କା ମୂଲ୍ୟ ଥିବା ଜଣାପଡ଼ିଛି। ଏ ଘଟଣାରେ ସମୁଦାୟ 55 ଲକ୍ଷ ଟଙ୍କା ସାଙ୍ଗକୁ ଚାରିଗୋଟି ମୋବାଇଲ ଫୋନ୍ ଏବଂ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ କରିଛନ୍ତି। ଚାରି ଅଭିଯୁକ୍ତ ହେଲେ ଅଞ୍ଚଳପୁର ଗ୍ରାମର ଭୋଲେଶ୍ୱର ଠେଲା, ଚୂଡ଼ାମଣି କାଣ୍ଡ, ଗଣେଶ ଠେଲା ଏବଂ ହେମନ୍ତ କଟାକୁ ଖଡିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଧାନ, ଖଡିଆଳ ଥାନା ଅଧିକାରୀ ସୁମନ୍ତ ନାୟକ, ବୋଡେନ ଥାନା ଅଧିକାରୀ ଓ ସିନାପାଲି ଥାନା ଅଧିକାରୀ ଉପସ୍ଥିତ ଥିଲେ। ଚୋରି ଘଟଣାରେ ଲୁହା ଟ୍ରେଜେରୀକୁ ମଧ୍ୟ ଉଠାଇ ନେଇ ହାତୀବନ୍ଧା ଉଦନ୍ତୀ ନଦୀରେ ଫୋପାଡ଼ିଥିଲେ। ବାଲିରେ ଟ୍ରେଜେରୀକୁ ପୋତି ଦେଇଥିବା ଦେଇଥିଲେ ସୂଚନା।
ପୁରା ପରିବାର ଆଉ ଇଏ ଚୋରିଟା ହେଲା ଘର ପଛ ବ୍ୟାକ୍ ଆମ ପଛରୁ। ଆଉ 15 ତାରିଖ ରାତିର କଥା। ଆଉ 16 ତାରିଖ ଦିନ ମୁଁ ସକାଳେ ଏଫଆଇଆର୍ ଦେଲୁ ଆମେ। ଆଉ ମୋତେ ବହୁତ ଦୁଃଖ ସାଙ୍ଗରେ ଖୁସିରେ କହୁଛି ଯେ ଖରିଆର ପୁଲିସର ବହୁତ ସହଯୋଗ ରହିଲା, ସାଙ୍ଗରେ ଏସ୍ପି ସାହେବ ନୂଆପଡ଼ା ଆଣ୍ଡ ଏଣ୍ଟାୟାର ଟିମ୍ ଆଉ ଖରିଆର SDPO sir, IIC sir, Boden IIC, Sinapali IIC, ସମସ୍ତଙ୍କର ସହଯୋଗରେ ଏତେ କମ୍ ସମୟରେ ଚୋରମାନେ ବି ଧରା ପଡ଼ିଲେ, ଏଜ୍ ୱେଲ୍ ଏଜ୍ ରିକଭରି ବି ହେଇଗଲା। ଆଉ ବହୁତ ଗର୍ବର କଥା। ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।